Hello students, welcome to the Art Square and I am Sam Prasad Panda as your educational guide and as your teacher. ତ ପିଲାମାନେ, ଯେମିତି ଆମେ ଡିସ୍କସନ୍ କରିଥିଲେ, +2 ସେକେଣ୍ଡ ଇୟର୍ର କେତେ ଗୁଡ଼ିଏ ସବଜେକ୍ଟ ମ୍ୟାଟରକୁ ଆମେ ଡିସ୍କସନ୍ କରୁଛେ। +2 ସେକେଣ୍ଡ ଇୟର ରିଭିଜନ୍ କୋର୍ସେସ୍ ତକ ପିଲାମାନେ ଆମେ ଡିସ୍କସନ୍ କରୁଥିଲେ। ଆଗାମୀ ଫେବୃଆରୀ 14th ଠାରୁ ତୁମର +2 ସେକେଣ୍ଡ ଇୟର୍ର ଏକ୍ଜାମିନେସନ୍ ଷ୍ଟାର୍ଟ ହେଉଛି। ତ ସେହି ବିଷୟରେ ହିଁ ଆମେ କେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସରକୁ ପିଲାମାନେ ଡିସ୍କସନ୍ କରୁଥିଲେ। ୟୁନିଟ୍ ୱାନ୍ର part 1, part 2, part 3 already ଆମେ ଓଭର କରିସାରିଛେ। ସର୍ଟ କୋଶ୍ଚିନ୍ ତକ ଅଲରେଡ଼ି ଆମେ ଶେଷ କରିସାରିଛେ। ଆଜି ଆମେ ପାର୍ଟ ଫୋର୍ରେ କେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍କୁ ପିଲାମାନେ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ law of diminishing marginal utility ପଢ଼ିଥିଲେ। ଯଦି ଦେଖିନାହ, ଏଇ ଚ୍ୟାନେଲରେ ପ୍ଲେ ଲିଷ୍ଟକୁ ଯାଇକି ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟିକୁ ପିଲାମାନେ ଭଲସେ ଯାଇକି ଦେଖ। ଆଜି ଆମେ ପଢ଼ିବା ଆଉ କିଛିଟା ଲଙ୍ଗ କୋଶ୍ଚିନ୍। ତମର +2 ସେକେଣ୍ଡ ଇୟରରେ ଲଙ୍ଗ କୋଶ୍ଚିନ୍ ହେଉଛି ପିଲାମାନେ 7.5 ମାର୍କସର। ତ ପିଲାମାନେ, ଆଜି ଆମେ ସେଇ 7.5 ମାର୍କସର କେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍କୁ ହିଁ ଡିସ୍କସନ୍ କରିବା। ତ ପିଲାମାନେ, ୟୁନିଟ୍ ୱାନ୍ରେ ଟୋଟାଲି ଚାରିଟା ଲଙ୍ଗ କୋଶ୍ଚିନ୍ ଅଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଜି ଆମେ ସେକେଣ୍ଡ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, that is, what are the characteristics of human wants? ପିଲାମାନେ, ଯେତେବେଳେ ବି ତମେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖୁଛ, କ୍ୟାରେକ୍ଟରିଷ୍ଟିକ୍ସ ହେଇଥାଉ, କଜେସ୍ ହେଇଥାଉ, ସେଥିରେ ଆମକୁ ନିହାତି ଭାବରେ ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ 3 ଟୁ 4 ଲାଇନ୍ସରେ। ଦେନ୍ କଜେସ୍ କିମ୍ବା କ୍ୟାରେକ୍ଟରିଷ୍ଟିକ୍ସ ଲେଖିବ। ଦେନ୍ ଫାଇନାଲି ଗୋଟେ 2ରୁ 3 ଲାଇନ୍ରେ କନକ୍ଲୁଜନ୍ ମଧ୍ୟ ଲେଖିବ। ଏମିତି ହେଲେ ହିଁ ତମକୁ ବହୁତ ଭଲ ମାର୍କସ୍ ମିଳିଥାଏ। ଯେ ସବଜେକ୍ଟ ମ୍ୟାଟର ଦେଖେ, ସେ ଭଲ ଭାବରେ ଇମ୍ପ୍ରେସ୍ ମଧ୍ୟ ହେଇଥାଏ। ତ ପିଲାମାନେ, ଆଜି ଆମର କ୍ୱେଶ୍ଚିନ୍ ହେଉଛି that what are the characteristics of human wants? ତ ପିଲାମାନେ, ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ ଲେଖିବାକୁ ପଡ଼ିବ, what is the meaning of human wants? The desire for the possession of a commodity or service is known as human want. ଯେକୌଣସି କମୋଡିଟିକୁ ବା ସର୍ଭିସକୁ ପାଇବାର ଯେଉଁ ଇଣ୍ଟରେଷ୍ଟ ରହିଥାଏ, ଡିଜାୟାର ରହିଥାଏ, ଅଭିଳାଷ ରହିଥାଏ, ତାକୁ ହିଁ ହ୍ୟୁମ୍ୟାନ୍ ୱାଣ୍ଟସ୍ କୁହାଯାଇଥାଏ। ତ ପିଲାମାନେ, ହ୍ୟୁମ୍ୟାନ୍ ୱାଣ୍ଟସର ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ହେଲା that wants are unlimited, which means human wants are unlimited. If one want is satisfied, then another want takes their place. ଯଦି ପିଲାମାନେ ତମେ ହ୍ୟୁମ୍ୟାନ୍ର ଗୋଟେ ୱାଣ୍ଟକୁ ସାଟିସ୍ଫାଏ କରିବ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ୱାଣ୍ଟ ତାର ପ୍ଲେସ୍ ନେଇଯାଇଥାଏ। ତମକୁ ଘରେ ମନି ପ୍ରୋଭାଇଡ଼ କରିବେ ଡ୍ରେସ୍ ପାଇଁ, ଗଣେଶ ପୂଜା ଆସୁଛି, ଡ୍ରେସ୍ ପାଇଁ ମନି ନିଅ। ତମେ ପୁଣି ଆଉଥରେ କହିବ, ମୋତେ ମୋବାଇଲ କଭର ପାଇଁ ମନି ଦରକାର। ଦେନ୍ ସେ ୱାଣ୍ଟକୁ ଫୁଲଫିଲ୍ କରିଦେଲେ ତମେ ଦେନ୍ କହିବ, ମୋତେ ମେକଅପ୍ ପାଇଁ ମନି ଦରକାର। ସ୍ପେସିଆଲି ଫର୍ the girls, ସେମାନେ କ'ଣ କହିବେ that we need money to make makeup. Makeup ନେବା ପାଇଁ ଆମକୁ ମନି ନିହାତି ଦରକାର। ଦେନ୍ ସେଇଟା ମଧ୍ୟ ଫୁଲଫିଲ୍ ହେଇଗଲେ ତମେ କହିବ, ମୋତେ ସୁଜ୍ ବା ସ୍ୟାଣ୍ଡେଲ ପାଇଁ ମଧ୍ୟ ମନି ଦରକାର। ତାମାନେ କ'ଣ ଆମେ ଜାଣୁଛେ? Human wants are unlimited. ଯେଉଁ ପର୍ଯ୍ୟନ୍ତ ବଞ୍ଚିଛେ, ସେ ପର୍ଯ୍ୟନ୍ତ ପିଲାମାନେ ୱାଣ୍ଟ ବା ଡିଜାୟାର ଆମେ ନିଜ ପାଖରେ ରଖିବା and it is absolutely normal. ଏଇଟା କିଛି ବାହାର ଦୁନିଆ ଜିନିଷ ନୁହଁ ପିଲାମାନେ, it is absolutely normal. So human wants are unlimited. Second characteristics ଆସିଲା ପିଲାମାନେ ହ୍ୟୁମ୍ୟାନ୍ ୱାଣ୍ଟସର, a particular want is satiable. So ପିଲାମାନେ, we can not fulfil all our wants. ଆମେ କେବେ ବି ଆମର ସବୁ ୱାଣ୍ଟକୁ ଫୁଲଫିଲ୍ କରିପାରିବା ନାହିଁ। Hence limited amount of wants are satiable. କିଛି ଲିମିଟେଡ୍ ୱାଣ୍ଟସକୁ ହିଁ ଆମେ ସାଟିଏବୁଲ୍ କରିପାରିବା, ସାଟିସ୍ଫାଏଡ୍ କରିପାରିବା। କ'ଣ ପାଇଁ ପିଲାମାନେ ଲିମିଟେଡ୍ ୱାଣ୍ଟସକୁ ଆମେ ସାଟିସ୍ଫାଏଡ୍ କରିପାରିବା? Because we have limited amount of resources. This resources may be money, time or energy. ସେ ରିସୋର୍ସେସ୍ ମେ ବି ମନି ହେଇପାରିବ, ଟାଇମ୍ ହେଇପାରିବ କିମ୍ବା ଏନର୍ଜି ମଧ୍ୟ ହେଇପାରିବ, ଯାହା ଆମ ପାଖେ ଲିମିଟେଡ୍ ରହିଥାଉଛି। ତମେ ମୁକେଶ ଅମ୍ବାନୀ ପାଖକୁ ଯିବ, ଯିଏକି ଇଣ୍ଡିଆର ସବୁଠାରୁ ବଡ଼ ରିଚେଷ୍ଟ ପର୍ସନ୍, ସିଏ ମଧ୍ୟ କହିବ, ମୋର ମଧ୍ୟ ଆହୁରି ବହୁତ ସାରା ମନି ରିକ୍ୱାୟାର୍ଡ ଅଛି, ଆହୁରି ବହୁତ ସାରା ବିଜନେସ୍ ମୁଁ କରିବି। ତ ତେଣୁ କରିକି ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ଆମ ପାଖେ ଲିମିଟେଡ୍ ଟାଇମ୍ ରହିଥାଏ, ଲିମିଟେଡ୍ ଏନର୍ଜି ରହିଥାଏ, ଲିମିଟେଡ୍ ରିସୋର୍ସେସ୍ ରହିଥାଏ, ଯାହାକୁ ଆମକୁ ଅନଲିମିଟେଡ୍ ୱାଣ୍ଟକୁ ଫୁଲଫିଲ୍ କରିବା ପାଇଁ ବ୍ୟବହାର କରିବା ନିହାତି ଆବଶ୍ୟକ। ତେଣୁ କରିକି particular want is satiable by the human beings. We cannot fulfil all our wants. ଆମେ ଆମର ସବୁ ୱାଣ୍ଟକୁ କେବେ ବି ଫୁଲଫିଲ୍ କରିପାରିବା ନାହିଁ।
Third characteristics ଆସୁଛି ପିଲାମାନେ ହ୍ୟୁମାନ୍ ୱାଣ୍ଟସର, that wants are complementary. So what do you mean by complementary? The joint demanding commodities are known as complementary. ଗାଡ଼ି ସହିତ ପିଲାମାନେ ଆମକୁ ପେଟ୍ରୋଲ ଦରକାର। ଆମେ ଚାହା ପିଇବା ପାଇଁ ବା ଟି ମେକ୍ କରିବା ପାଇଁ ଆମେ ଟି ପାଉଡର, ମିଲ୍କ ପାଉଡର ଆଉ ସୁଗାରକୁ ନିଡ୍ କରିଥାଉ। Hence we can say that wants are complementary. ତାମାନେ ଗୋଟିଏ କମୋଡିଟି ମାର୍କେଟରୁ ପରଚେସ୍ କଲେ ମୁଁ ୱାଣ୍ଟକୁ ଫୁଲଫିଲ୍ କରିପାରିବି ନାହିଁ। Anyhow we have to purchase the pairable commodity, the joint commodity. ଯେମିତିକି ବାଇକ୍ ସହିତ ରେଗୁଲାର ବେସିସ୍ରେ ଆମକୁ ପେଟ୍ରୋଲ ମଧ୍ୟ ପୁଟ୍ କରିବାକୁ ପଡ଼ିବ। ତମେ ଟି ପିଇବା ପାଇଁ ସୁଗାର, ଟି ପାଉଡର ଆଉ ମିଲ୍କ ତିନିଟା ଜିନିଷ ପରଚେସ୍ କରିବାକୁ ପଡ଼ିବ। ତାକୁ କୁହାଯାଇଥାଏ ଜଏଣ୍ଟ ଡିମାଣ୍ଡିଂ କମୋଡିଟିଜ୍ ବା ଆମେ କହିପାରିବା ୱାଣ୍ଟସ୍ ଆର୍ କମ୍ପ୍ଲିମେଣ୍ଟାରୀ ବା କମ୍ପ୍ଲିମେଣ୍ଟାରୀ ଗୁଡ୍ସ। ତାପରେ ହ୍ୟୁମ୍ୟାନ୍ ୱାଣ୍ଟସର ଫୋର୍ଥ କ୍ୟାରେକ୍ଟରିଷ୍ଟିକ୍ସ ପିଲାମାନେ ଆସିଲା, ୱାଣ୍ଟସ୍ ଆର୍ କମ୍ପିଟେଟିଭ୍। ତ ପିଲାମାନେ, sometimes the wants are competing with each other. Wants ମାନେ ନିଜ ନିଜ ମଧ୍ୟରେ କମ୍ପିଟିସନ୍ କରିଥାନ୍ତି ଫୁଲଫିଲ୍ ହେବା ପାଇଁ। କ'ଣ ପାଇଁ ପିଲାମାନେ? Because we have limited amount of resources. ଆମ ପାଖରେ ଲିମିଟେଡ୍ ରିସୋର୍ସେସ୍ ଅଛି, ମନି। ତେଣୁକରି ସବୁ ୱାଣ୍ଟକୁ ଆମେ ଫୁଲଫିଲ୍ କରିପାରିବା ନାହିଁ। Some wants are very much important while other wants are less important to us. କିଛି ୱାଣ୍ଟ ଆମ ପାଇଁ ପିଲାମାନେ ବହୁତ ଅଧିକା ଇମ୍ପୋର୍ଟାଣ୍ଟ ହେଇଥାଏ, କିଛି ଆମ ପାଇଁ ଲେସ୍ ଇମ୍ପୋର୍ଟାଣ୍ଟ ହେଇଥାଏ। Hence we have to make them priorities. ତେଣୁକରି ଆମକୁ ସେମାନଙ୍କୁ ପ୍ରାୟୋରିଟିସ୍ ଦେବାକୁ ପଡ଼ିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାଣ୍ଟକୁ ପିଲାମାନେ ସବୁବେଳେ ଫାଷ୍ଟ ପ୍ରାୟୋରିଟି ଦେବ, ଲେସ୍ ଇମ୍ପୋର୍ଟାଣ୍ଟ ୱାଣ୍ଟକୁ ପିଲାମାନେ ସେକେଣ୍ଡ ଆଉ ଥାର୍ଡ ପ୍ରାୟୋରିଟି ଦେବ। ହେନ୍ସ ୱାଣ୍ଟସ୍ ମାନେ କମ୍ପିଟିସନ୍ କରିଥାନ୍ତି ଫୁଲଫିଲମେଣ୍ଟ ପାଇଁ। ତମ ପାଖରେ 100 ରୁପିଜ୍ ଅଛି, ତମେ ଚାହିଁଲେ ମୋମୋଜ ଖାଇପାରିବ, ତମେ ଚାହିଁଲେ ଅମ୍ବ୍ରେଲା କିଣିପାରିବ, ତମେ ଚାହିଁଲେ ମଧ୍ୟ ଗୋଟିଏ କୁକିଜ୍ କିଣିପାରିବ। ତ ଯଦି ତମେ କେଉଁ ସିଚୁଏସନରେ ଅଛି ଦେଖିବାକୁ ପଡ଼ିବ। ଯଦି ତମେ ବର୍ଷାରେ ଅଛ, ରେନଫଲ୍ ବହୁତ ହେଉଛି, 100 ରୁପିଜ୍ରେ ଏଇଟା ଭଲ ହେବ, ତମେ ଗୋଟେ ଅମ୍ବ୍ରେଲା କିଣିବ। ସେକେଣ୍ଡ ପ୍ରାୟୋରିଟି ଫୁଡ଼ିଂକୁ, ଯେକୌଣସି ଆଇଟମକୁ ତମେ ଦେଇପାରିବ। ତ ତେଣୁ କରିକି ୱାଣ୍ଟସ୍ ଆର୍ କମ୍ପିଟେଟିଭ୍ କୁହାଯାଇଥାଏ। ତାପରେ ପିଲାମାନେ ନେକ୍ସଟ ଆସିବ, some wants are both complementary and competitive. କିଛି ୱାଣ୍ଟସ୍ ପିଲାମାନେ ଦୁଇଟାକ କମ୍ପ୍ଲିମେଣ୍ଟାରୀ ହେଇଥାଏ, ପ୍ଲସ୍ ତା ସହିତ କମ୍ପିଟେଟିଭ୍ ମଧ୍ୟ ପିଲାମାନେ ହେଇଥାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ହିସାବରେ ନେଇପାରିବା, man and machine compete with each other. When we are employing a machine, anyhow we need a labor. ଆମେ ନିହାତି ଭାବରେ କ'ଣ ନିଡ୍ କରୁଛୁ? ଗୋଟେ ଲେବର ତା ସହିତ ନିଡ୍ କରୁଛୁ। ଗୋଟେ ଯଦି ମେସିନ୍ ନେବା, ମେସିନ୍ ସହିତ ଲେବର ନିହାତି ଭାବରେ ରହିବା ଆବଶ୍ୟକ। ତେଣୁକରି କିଛି ୱାଣ୍ଟସ୍ କମ୍ପ୍ଲିମେଣ୍ଟାରୀ ହେଇଥାଏ, ତା ସହିତ କମ୍ପିଟେଟିଭ୍ ମଧ୍ୟ ପିଲାମାନେ ହେଇଥାଏ, ଆଉ ଦୁଇଟାକୁ ତମକୁ ଫୁଲଫିଲ୍ କରିବାକୁ ପଡ଼ିବ। ଦେନ୍ ପିଲାମାନେ ତମର ସିକ୍ସଥ କ୍ୟାରେକ୍ଟରିଷ୍ଟିକ୍ସ ଆସୁଛି that wants are alternative. ତ ପିଲାମାନେ, sometimes the wants are alternative. Some wants can be satisfied in a number of ways. କିଛି wants ରହିଥାଏ ବିଭିନ୍ନ ପ୍ରକାର ୱେରେ ତମେ ସାଟିସ୍ଫାଏ କରିପାରିବ। Suppose you feel thirsty, ତମକୁ ଶୋଷ ହେଉଛି, ତମେ ଚାହିଁଲେ ଖାଲି ପାଣି ପିଇପାରିବ କିମ୍ବା କୋକୋନଟ୍ ୱାଟର ପରଚେସ୍ କରିପାରିବ କିମ୍ବା କୋଲ୍ଡ ଡ୍ରିଙ୍କ ମଧ୍ୟ ପରଚେସ୍ କରିପାରିବ। ତାମାନେ କ'ଣ? ତମକୁ ଶୋଷ ହେଉଛି, you feel thirsty, you can satisfy your want through the various way. ତାକୁ କୁହାଯାଇଥାଏ ୱାଣ୍ଟସ୍ ଆର୍ ଅଲ୍ଟରନେଟିଭ୍। ତମ ପାଖରେ ଗୋଟେ 1 ଏକର ଲ୍ୟାଣ୍ଡ ଅଛି, ତମେ ଚାହିଁଲେ ସେଥିରେ ଗୋଟେ ବହୁତ ବଡ଼ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିକି ତାକୁ ରେଣ୍ଟରେ ପ୍ରୋଭାଇଡ କରିପାର, କିମ୍ବା ଅଦରୱାଇଜ ସେହି ପ୍ଲେସ୍ରେ ତମେ ଗୋଟିଏ କିଛିଟା ଏଗ୍ରିକଲଚରାଲ ଆକ୍ଟିଭିଟି କଣ୍ଡକ୍ଟ କରିକି, ଫୁଡ ପ୍ରଡକ୍ସନ୍ କରିକି ତମେ ମଧ୍ୟ ତାକୁ ସେଲ୍ କରିପାର। ତାମାନେ କ'ଣ? ତମ ୱାଣ୍ଟସକୁ ତମେ ଭେରିୟସ୍ ୱେରେ ସାଟିସ୍ଫାଏ କରିପାରିବ। ତାକୁ ୱାଣ୍ଟସ୍ ଆର୍ ଅଲ୍ଟରନେଟିଭ୍ କୁହାଯାଇଥାଏ। ଦେନ୍ ପିଲାମାନେ ନେକ୍ସଟ ଆସିବ wants are recurring. Seven characteristics of human wants is wants are recurring. Sometimes the wants are recurring. Recurring means they are recalling you for the fulfillment. ବେଳେବେଳେ କ'ଣ ହେଇଥାଏ, କିଛି want ବାରମ୍ବାର ଫୁଲଫିଲ୍ ହେବା ପାଇଁ ବି ତମକୁ ରିକଲ୍ କରିଥାଏ, ରିମାଇଣ୍ଡ କରିଥାଏ। ତେଣୁ କରିକି ତାକୁ କୁହାଯାଇଥାଏ ୱାଣ୍ଟସ୍ ଆର୍ ରିକରିଂ। ତମେ ମର୍ଣ୍ଣିଂ ଟାଇମ୍ରେ ବ୍ରେକଫାଷ୍ଟ କରିଲ, ପୁଣି 11ଟା ବେଳେ ଆଉ ଥରେ ଟିଫିନ୍ କରିଲ, ପୁଣି ଗୋଟେ ବେଳେ ଆଉ ଥରେ ଲଞ୍ଚ କରିଲ, ପୁଣି ଇଭିନିଂରେ 4ଟା ବେଳେ ଆଉ ଥରେ ଟିଫିନ୍ କରିଲ, ରାତି 8ଟା ବେଳକୁ ଆଉ ଥରେ ଡିନର କରିଲ। ତାମାନେ କ'ଣ? ବାରମ୍ବାର ତମ ୱାଣ୍ଟସ୍ ଜେନେରେଟ୍ ହେଉଛି। ତମକୁ according to the time zone you have to fulfill your want.
ତମେ ବର୍ତ୍ତମାନ ଗୋଟେ ୱାନ୍ ଗ୍ଲାସ୍ ଅଫ୍ ୱାଟର ପିଇଲ, ପୁଣି ଥାର୍ଷ୍ଟି ଫିଲ୍ କଲ, ୱାନ୍ ଆୱାର ପରେ ପୁଣି ଗୋଟେ ଗ୍ଲାସ୍ ଅଫ୍ ୱାଟର ପିଇବ, ଆଫ୍ଟର 3 ଆୱାର ଆଉ ଗୋଟେ ଗ୍ଲାସ୍ ଅଫ୍ ୱାଟର ପିଇବ। ହେନ୍ସ ଆମେ କହିପାରିବା that wants are recalling you for the fulfillment. ଏମିତି ବହୁତ ସାରା କଞ୍ଜମ୍ପସନ୍ ବେସିସ୍ରେ, ଫୁଡ୍ ବେସିସ୍ରେ ତମର ରିକରିଂ ହେଇଥାଏ। କିଛି ପିଲାମାନେ ତମେ ଦେଖୁଥିବ ସୋସାଇଟିରେ ବହୁତ ଖାଇଥାନ୍ତି, ଯେତେ ଖାଇଲେ ବି ସେମାନଙ୍କର ଭୋକ ମେଣ୍ଟେ ନାହିଁ। ଆଉ କିଛି ଲୋକମାନେ ବହୁତ କମ୍ ଖାଇଥାନ୍ତି, ବଟ୍ ଷ୍ଟିଲ୍ ସେମାନଙ୍କୁ ତାଙ୍କର ବଡି ବାରମ୍ବାର ନିଡ୍ କରିଥାଏ ଖାଦ୍ୟ। ହେନ୍ସ ତାଙ୍କର ୱାଣ୍ଟସ୍ ତାଙ୍କୁ କଲ୍ କରିଥାଏ ଫର୍ the ଫୁଲଫିଲମେଣ୍ଟ। ଦେନ୍ ପିଲାମାନେ, ଏଇଟ୍ଥ କ୍ୟାରେକ୍ଟରିଷ୍ଟିକ୍ସ ଆସିବ, some wants turn into habits. କିଛି ୱାଣ୍ଟ ପିଲାମାନେ ଆମର ହ୍ୟାବିଟ୍ରେ କନଭର୍ଟ ହେଇଯାଇଥାଏ। As we all see in the society, some people are consuming alcohol, some people are consuming cigarette on a regular basis, and it is their addiction, it is their habit. So initially it was a want, limited want. But after a certain time, cigarette and alcohol, it was converting into their habit. It was converting into their addiction. As a result, anyhow they have to purchase that and anyhow they have to take that. ଯାହାଫଳରେ ସେମାନେ ନିହାତି ଭାବରେ ସେ କମୋଡିଟିକି ପରଚେସ୍ କରିବେ ଏବଂ ଉପଭୋଗ କରିବା ପାଇଁ ଯିବେ। କିଛି ଲୋକ ୱିଣ୍ଟର ସିଜନରେ ଚାହା ପିଇବା ଆରମ୍ଭ କରିଥାନ୍ତି, କିନ୍ତୁ ସେଇ ଅଭ୍ୟାସଟା ତାଙ୍କର ସମର ସିଜନ ପର୍ଯ୍ୟନ୍ତ ରହିଯାଇଥାଏ ଏବଂ ଟି କଞ୍ଜମ୍ପସନଟା ସେମାନଙ୍କ ହ୍ୟାବିଟ୍ରେ କନଭର୍ଟ ହେଇଯାଇଥାଏ, ଯାହାଫଳରେ କି ସେମାନେ ହୋଲ୍ ଇୟର୍ ଟି କଞ୍ଜମ୍ପସନ୍ କରିଥାନ୍ତି। ଦେନ୍ ନେକ୍ସଟ ପିଲାମାନେ ଆସିଥାଏ wants vary in their intensity. ତ ପିଲାମାନେ, କିଛି ୱାଣ୍ଟସ୍ ରହିଥାଏ ଇଣ୍ଟେନସନ୍ ଅନୁସାରେ ଭ୍ୟାରି କରିଥାଏ। ତାମାନେ କିଛି ୱାଣ୍ଟସ୍କୁ ଆମେ ବର୍ତ୍ତମାନ ଫୁଲଫିଲ୍ କରିବା ଦରକାର, କିଛି ୱାଣ୍ଟସ୍କୁ ଆମେ ଚାହିଁଲେ ପୋଷ୍ଟପୋନ୍ ମଧ୍ୟ କରିପାରିବା। ଯେମିତିକି ଆମେ କହିପାରିବା, ବର୍ତ୍ତମାନ ଚିକେନର ପ୍ରାଇସ୍ ଯଦି ₹500 ହେଇଯିବ ପର୍ କେଜି, ଯଦି ଆମର କୌଣସି ଓକେସନ୍ସ ନଥିବ, ମ୍ୟାରେଜ୍ ନଥିବ, ଘର କଞ୍ଜମ୍ପସନ୍ ପାଇଁ ଥିବ, ତାହେଲେ ଚିକେନ୍ ଆମେ କଞ୍ଜମ୍ପସନ୍ କରିବା ନାହିଁ, ସେ ୱାଣ୍ଟସ୍କୁ ଆମେ ପୋଷ୍ଟପୋନ୍ କରିଦେବା। ଯଦି ମ୍ୟାରେଜ୍ ଥିବ କିମ୍ବା ଅନ୍ୟାନ୍ୟ କୌଣସି ପ୍ରକାରର ଓକେସନ୍ ଥିବ, then anyhow you have to purchase chicken at ₹500. ତାକୁ ଆମେ କ'ଣ କହିପାରିବା? ତାକୁ ଆମେ ପୋଷ୍ଟପୋନ୍ କରିପାରିବା ନାହିଁ, and it is a necessary want. Hence ଆମେ କହିପାରିବା some wants vary in their intensity, which means some are very important one while others are less important one. And important want କୁ ତମକୁ ପ୍ରଥମେ ଫୁଲଫିଲ୍ କରିବାକୁ ପଡ଼ିବ, less important want କୁ ତମେ ପୋଷ୍ଟପୋନ୍ କରିଦେବ for the future consumption. Then next ପିଲାମାନେ ଆସୁଛି ଆମର 10th characteristics of the human want, that is, wants vary with time, place and person. Wants ଆମର ପିଲାମାନେ time, place ଆଉ person ଅନୁସାରେ ଭ୍ୟାରି ମଧ୍ୟ କରିଥାଏ। ଯେମିତିକି ଆମେ କହିପାରିବା, ତମେ ମର୍ଣ୍ଣିଂ ଟାଇମ୍ରେ ସବୁବେଳେ ଟି ନିଡ୍ କରିଥାଅ, କିନ୍ତୁ ଇଭିନିଂ ଟାଇମ୍ରେ ତମେ ସବୁବେଳେ ଟିଫିନ୍ କିମ୍ବା ଡିନର ନିଡ୍ କରିଥାଅ। ସେ ଅନୁସାରେ ପ୍ଲେସ୍ ଅନୁସାରେ ମଧ୍ୟ ୱାଣ୍ଟ ଭ୍ୟାରି କରିଥାଏ। ଯେଉଁମାନେ ନର୍ଥ ଇଷ୍ଟରେ ରହିଥାନ୍ତି, ସେମାନେ ବହୁତ ପରିମାଣର ସେମାନେ ୱାର୍ମ କ୍ଲଦିଙ୍ଗସ୍ ନିଡ୍ କରିଥାନ୍ତି, ବା ଆମେ କହିପାରିବା ଗରମ ବସ୍ତ୍ର ସେମାନେ ପିନ୍ଧିଥାନ୍ତି, because that is their requirement, that is their need. କିନ୍ତୁ ଯେଉଁମାନେ ମୁଖ୍ୟତଃ ରହିଥାନ୍ତି ଇଷ୍ଟର୍ନ କିମ୍ବା ସାଉଥ ଜୋନ୍ରେ ଆମ ନେସନରେ, ସେମାନେ ବହୁତ ପରିମାଣରେ କଟନର କ୍ଲଦିଙ୍ଗସ୍ ୱିୟର କରିଥାନ୍ତି। ତାମାନେ କ'ଣ? ପ୍ଲେସ୍ ଅନୁସାରେ ମଧ୍ୟ ୱାଣ୍ଟ ଭ୍ୟାରି କରିଥାଏ, ପର୍ସନ ଅନୁସାରେ ମଧ୍ୟ ୱାଣ୍ଟ ଭ୍ୟାରି କରିଥାଏ। ଯେଉଁମାନେ ଭେଜିଟେରିଆନ୍ ହେଇଥାନ୍ତି, ସେମାନେ ବହୁତ ପରିମାଣର ଭେଜ୍ କଞ୍ଜମ୍ପସନ୍ କରିଥାନ୍ତି। ଯେଉଁମାନେ ନନ୍ ଭେଜିଟେରିଆନ୍ ହେଇଥାନ୍ତି, ସେମାନେ ବହୁତ ପରିମାଣର ନନଭେଜ୍ ମଧ୍ୟ କଞ୍ଜମ୍ପସନ୍ କରିଥାନ୍ତି। ତେଣୁକରି କୁହାଯାଇଥାଏ wants vary with regards to the time, place and person. Next 11th characteristics ପିଲାମାନେ ଆସିବ, wants are influenced by advertisement. କିଛିଟା ୱାଣ୍ଟସ୍ ପିଲାମାନେ ରହିଥାଏ ତମର କଷ୍ଟମ୍, ରିଲିଜିଅନ୍ ଆଉ ଆଡଭର୍ଟାଇଜମେଣ୍ଟ ଦ୍ୱାରା ମଧ୍ୟ ଇନଫ୍ଲୁଏନ୍ସ ହେଇଥାଏ। ତମେ ସଲମାନ ଖାନର ଆଡ୍ ଦେଖିଲ, ଡିକ୍ସି ସ୍କଟ୍ ଇନରୱିୟର, ତମେ ପରଚେସ୍ କରିଲ। ତମେ ଆଲିଆ ଭଟ୍ଟର କୋଲୋସଲ କାଜଲ ଦେଖିଲ, ତାକୁ ମଧ୍ୟ ଅର୍ଡର କରିଲ। ତମର ୱାଣ୍ଟ ନଥିଲା, but after viewing the advertisement your want automatically generated. ତମେ ଯେହେତୁ ଦେଖିଲ, ସେଟାକୁ କିଣିବା ପାଇଁ ଗଲ।
Because जो दिखता है वही बिकता है। ଯାହା ମାର୍କେଟରେ ଦେଖାଯାଏ, ସେ ହିଁ ମାର୍କେଟରେ ସେଲ୍ ହେଇଥାଏ। So wants are influenced by the custom, religion and advertisement. ଯେମିତିକି ରିଲିଜିଅନ୍ ବେଳେ ପିଲାମାନେ ଆମେ କହିପାରିବା, in case of religious activities, Dussehra ହେଇଥାଉ, ଗଣେଶ ପୂଜା ହେଇଥାଉ, ଆମେ ନିଜର ପିଲା ଛୁଆଙ୍କ ପାଇଁ କିମ୍ବା ଆମ ଭାଇ ଭଉଣୀମାନଙ୍କ ପାଇଁ ବହୁତ ସାରା ଡ୍ରେସ୍ ବା କ୍ଲଦିଙ୍ଗସ୍ ଆମେ ପରଚେସ୍ କରିଥାଉ। କ'ଣ ପାଇଁ? Because that is a religious activity. New Year ବେଳେ ଖ୍ରୀଷ୍ଟିଆନିଟି ରିଲିଜନ୍ ବାଲା ବହୁତ ସାରା ନୂଆ ନୂଆ ଡ୍ରେସ୍ ପିନ୍ଧିଥାନ୍ତି, କିମ୍ବା ଇଦ୍ ବେଳେ ମଧ୍ୟ ଇସଲାମ ଭାଇ ବନ୍ଧୁମାନେ ବହୁତ ସାରା ନୂଆ ନୂଆ ଡ୍ରେସ୍ ସେମାନେ ପିନ୍ଧିଥାନ୍ତି। ସୋ ଏଇଟା ରିଲିଜିଅନ୍ ଦ୍ୱାରା ମଧ୍ୟ ୱାଣ୍ଟସ୍ ଇନଫ୍ଲୁଏନ୍ସଡ ହେଇଥାଏ। ତ ପିଲାମାନେ, ଆଜି ଆମେ ହ୍ୟୁମାନ୍ ୱାଣ୍ଟସର 11ଟା କ୍ୟାରେକ୍ଟରିଷ୍ଟିକ୍ସ, 11 କ୍ୟାରେକ୍ଟରିଷ୍ଟିକ୍ସକୁ ଡିସ୍କସନ୍ କରିସାରିଛେ। ସାଇଡ଼୍ରେ ମଧ୍ୟ ପିଲାମାନେ ସବୁତକ ତମର ଲେଖା ହେଇଛି, କେଉଁ କେଉଁ କନସେପ୍ଟ କେମିତି କ'ଣ ମେନସନ୍ ହେଇଛି। ତଳେ ମଧ୍ୟ ନୋଟ୍ସ ପିଲାମାନେ ଦିଆଯାଇଛି। ତମେ ଆରାମସେ ପଢ଼, 1 ଆୱାର ଦିଅ, ସବଜେକ୍ଟ ମ୍ୟାଟର କ୍ଲିୟର ହେଇଯିବ। ତା ଗ୍ୟାରେଣ୍ଟି ମୁଁ ତମକୁ ପ୍ରୋଭାଇଡ଼ କରୁଛି। ଆହୁରି ଏମିତି ବହୁତ ସାରା subject matter economics, political science, ସୋସିଓଲୋଜିର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପିଲାମାନେ ଆସିବ। ଆଉ ଯଦି ଅଧିକାଂଶ କନସେପ୍ଟ ପାଇବା ପାଇଁ ଚାହୁଁଛ, ତାହେଲେ ତମେ ଚାହିଁଲେ ଆମର ପ୍ଲେ ଷ୍ଟୋରରୁ ଦ ଆର୍ଟ ସ୍କୋୟାର ଆପ୍ ମଧ୍ୟ ଡାଉନଲୋଡ୍ କରିପାରିବ, ଯେଉଁଥିରେ ସବୁ ଭିଡ଼ିଓ +2 ଏବଂ +3ର ତମେ ପାଇପାରିବ। ଜିକେ ଆଉ କରେଣ୍ଟ ଆଫେୟାର ମଧ୍ୟ ଭିଡ଼ିଓ ଗୁଡ଼ିକ ତମର ସେଇ ପ୍ଲେ ଷ୍ଟୋର ଭିଡ଼ିଓ ଆପ୍ରେ ସବୁକିଛି ଲୋଡ୍ ହେଇକି ପିଲାମାନେ ଅଛି। ତେଣୁକରି କାଇଣ୍ଡଲି ଆମର ଏହି କ୍ଲାସେସ୍କୁ ପିଲାମାନେ ଲାଇକ୍ କରିଦିଅ, ଏଇ ଭିଡ଼ିଓଟିକୁ ପିଲାମାନେ ଲାଇକ୍ କର ଏବଂ ଆମର ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର। ଆଉ କାଇଣ୍ଡଲି ଯଦି ହେଲ୍ପ କରିବା ପାଇଁ ଚାହୁଁଛ, ତମ ସାଙ୍ଗସାଥୀଙ୍କୁ ସେୟାର ଅପସନ୍ ଦ୍ୱାରା ହ୍ୱାଟ୍ସଆପ୍ରେ ଟିକେ ସେୟାର ମଧ୍ୟ କରିଦିଅ, ଯାହାଦ୍ୱାରା ସେମାନେ ବେନିଫିସିଆଲ ହେବେ। ଏବଂ ଶେଷରେ ବେଲ୍ ବଟନ୍ଟିକୁ ପିଲାମାନେ ଦବାଇ ଦିଅ। ତମ ପାଖରେ ବେଲ୍ ବଟନ୍ ଅଛି, ବେଲ୍ ବଟନ୍କୁ କ୍ଲିକ୍ କରିବା ଦ୍ୱାରା ଆଗାମୀ ଭିଡ଼ିଓସ୍ ଗୁଡ଼ିକ ମଧ୍ୟ ତମମାନେ ପାଇପାରିବ, ଯେଉଁଟା ତମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଆଜି ପାଇଁ ଏତିକି ହିଁ ଥାଉ। ଜୟ ଜଗନ୍ନାଥ।